ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ନାମାଙ୍କନ ପତ୍ର ଦାଖଲ କରିସାରିଥିବା ବେଳେ ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳ, ଯାହା ବିଭିନ୍ନ ଦଳ ଭିନ୍ନ ଭିନ୍ନ ପ୍ରକାରେ ପ୍ରଚାର କରୁଥିବା ବେଳେ ଆଜି କଣ୍ଟାମାଳ ବିଜେଡି ଦଳ ପକ୍ଷରୁ ଖମନମୁଣ୍ଡା ପଞ୍ଚାୟତର ବିଭିନ୍ନ ଗ୍ରାମରେ ହଜାର ହଜାର କର୍ମୀ ଏବଂ ଭୋଟରଙ୍କୁ ନେଇ ବିଧାୟକ ପ୍ରାର୍ଥୀ ମହୀଧର ରଣାଙ୍କ ସପରିବାର ତିନି ପୁଅ ବୋହୂ ସହ ମହୀଧର ରଣାଙ୍କ ଧର୍ମପତ୍ନୀ ମଧ୍ୟ ଘରକୁ ଘର ଯାଇ ଭୋଟ ଭିକ୍ଷା କରିଛନ୍ତି।
ଯେଉଁ ଆମ ଗାଁରେ ଯେଉଁ ହେଉଛି, ଖମନମୁଣ୍ଡାରେ ଯେଉଁ ହେଉଛି ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ, ବହୁତ ସଂଖ୍ୟାରେ ଲୋକ, ସାଧାରଣ ଲୋକ ଆସି ଆମ ସହିତ ଯୋଡ଼ି ହେଇଛନ୍ତି, ଘରୁ ଘରୁ ଯାଉଛନ୍ତି। ଏଇଟା ନବୀନ ବାବୁଙ୍କର ଏଇଟା ହେଉଛି ଗୋଟିଏ ଯାଦୁ, ଯେଉଁଥିରେ କି ବିକାଶର ଯେଉଁ ଅଛି, କଣ୍ଟାମାଳକୁ ବିକାଶକୁ, ଯେଉଁ ବିକାଶ ଧାରାକୁ ଆଗେଇ ନେବା ପାଇଁ ଇଏ ଗୋଟେ ଲୋକଙ୍କ ଭିତରେ ଭଲ ପାଇବା, ଇଏ ଗୋଟେ ହେଉଛି ଭଲ ପାଇବା। ଯେଉଁ 4,500 କୋଟି ଟଙ୍କା କାମ ହୋଇଛି, ମାଆମାନଙ୍କ ପାଇଁ କାମ ହୋଇଛି, ଯୁବକମାନଙ୍କ ପାଇଁ କାମ ହୋଇଛି, ଛାତ୍ରମାନଙ୍କ ପାଇଁ କାମ ହୋଇଛି, ତାର ଆଜି ଆମେ ଗୋଟେ ବେନିଫିଟ୍ ପାଉଛୁ। ଆମ ସହିତ ସାଧାରଣ ଲୋକ ଆସିକି ଆମ ଯେଉଁ ହାଉସ୍ କ୍ୟାମ୍ପିଂରେ ଯୋଗ ଦେଉଛନ୍ତି ଓ ଏହା ହେଉଛି ନବୀନ ବାବୁଙ୍କର ଚମତ୍କାର।
ଆମର ଖମନମୁଣ୍ଡା ପଞ୍ଚାୟତର ଆଜି ପ୍ରଚାର ଥିଲା। ଆଜି ବିଭିନ୍ନ ଗାଁକୁ ଯାଇକି ଆମ ଲୋକମାନଙ୍କ ସହିତ, ସମସ୍ତଙ୍କ ସହିତ ଆଶୀର୍ବାଦ ଆମେ ଭିକ୍ଷା ମାଗୁଥିଲୁ ଆଜି। ଆଉ ବାପାଙ୍କ ପାଇଁ ଆଜି ସବୁ ପ୍ରଚାରରେ ଲାଗିକି ଆଜି ସବୁ ଭୋଟ ଦେବା ପାଇଁ, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆମେ ସମସ୍ତଙ୍କୁ ବିନତି।
ଆଜି ସକାଳୁ 9:30ରେ ଖମନମୁଣ୍ଡା ଜଗନ୍ନାଥ ମନ୍ଦିର ଠାନୁ ଆମର୍ ତାର୍ ମାନେ ପ୍ରଚାରଟା ଆରମ୍ଭ କରାହେଇଥିଲା। ଖମନମୁଣ୍ଡାରୁ କାପେଲବେଡ଼ା, ଗୁଞ୍ଚିତରା, ସିଆଲଝୁଲି, ଦିଗୁନମାଲ, ଲଣ୍ଡାବାହାଲ, ଚପାପାଲି, ଏବେ ମୁଚେଲପଦର ଦେଓଗାଁ ମଧ୍ୟ ପଞ୍ଚାୟତର ସବୁ 11ଟା ୱାର୍ଡ଼କୁ ଲୋକଙ୍କର ପାଖକୁ ପହଞ୍ଚିବାର ହେଲା। ଲୋକଙ୍କୁ 10 ବର୍ଷ ଭିତରେ ଯାହା ସବୁ ବିକାଶ ହେଇଛେ, ସବୁ ଯାହା ସବୁ ଉନ୍ନତିମୂଳକ କାମ ହେଇଛେ, ବିକାଶ ହେଇଛେ, ଲୋକଙ୍କର ପାଖକେ ପହଞ୍ଚିନୁ। ଆପଣଙ୍କର ଲାଗି ଯିଏକି ଆମର ପ୍ରିୟ ବିଧାୟକଙ୍କ ଲାଗି ଭୋଟ ଭିକ୍ଷା କରା।
କଣ୍ଟାମାଳରୁ ବଳରାମ ବାଘଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।